ଏଇ କୁନି କୁନି ପିଲାମାନଙ୍କୁ ଟିକେ ଦେଖିନିଅନ୍ତୁ। ଏମାନେ ହେଉଛନ୍ତି ଗଜପତି ଜିଲ୍ଲାର ଏଜେ ଡ୍ୟାନ୍ସ କ୍ରୁର ନାଚ ଶିଖୁଥିବା ଜଣେ ଜଣେ କୁନି ଛାତ୍ରଛାତ୍ରୀ। ପାଠ ପଢ଼ିବା ସହିତ ଏମାନେ ଏଜେ ଡ୍ୟାନ୍ସ କ୍ରୁରେ ନାଚ ଶିଖନ୍ତି ଏବଂ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ନାଚ ପ୍ରତିଯୋଗିତାରେ ଭାଗ ମଧ୍ୟ ନେଇଥାନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଏହି ଛୋଟ ଛୋଟ କୁନି କୁନି ପିଲାମାନେ ଆଜି ନିଜ ଜିଲ୍ଲା ସହିତ ନିଜ ନାଚ ସ୍କୁଲର ମଧ୍ୟ ନାଁ ରଖିଛନ୍ତି। ହଁ ଆଜ୍ଞା, ଏଜେ ଡ୍ୟାନ୍ସ କ୍ରୁର ନାଚ ଶିଖୁଥିବା ଏହି କୁନି କୁନି ପିଲାମାନେ ବ୍ରହ୍ମପୁରଠାରେ ଅନୁଷ୍ଠିତ ହୋଇଥିବା ଷ୍ଟାର ଲାଇଟ୍ ଡାନ୍ସ ଷ୍ଟୁଡ଼ିଓ ପକ୍ଷରୁ ଗୋଟିଏ ଅନ୍ତଃରାଜ୍ୟ ଡ୍ୟାନ୍ସ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ସେଥିରେ ଏହି ଏଜେ ଡ୍ୟାନ୍ସ କ୍ରିଉର ଛାତ୍ରଛାତ୍ରୀମାନେ ପୁରସ୍କୃତ ମଧ୍ୟ ହୋଇଥିଲେ। କିଏ ପ୍ରଥମ, କିଏ ଦ୍ୱିତୀୟ ଆଉ କିଏ ତୃତୀୟ ସ୍ଥାନ ମଧ୍ୟ ଅଧିକାର କରିଥିଲେ। ହଁ ଆଜ୍ଞା, ଗଜପତି ଜିଲ୍ଲା ଗୋଟିଏ ଆଦିବାସୀ ଓ ପଛୁଆ ଜିଲ୍ଲା ଭାବରେ ରାଜ୍ୟରେ ପରିଚିତ ହୋଇଛି। କିନ୍ତୁ ଗଜପତି ଜିଲ୍ଲାର ପିଲାମାନଙ୍କୁ କିପରି ରାଜ୍ୟ ତଥା ରାଜ୍ୟ ବାହାରେ ଜିଲ୍ଲାର ସମ୍ମାନ ବଢ଼ାଇବା ସହିତ ପରିଚୟ ତିଆରି କରିବ, ତା ଉଦ୍ଦେଶ୍ୟରେ ଏଜେ ଡ୍ୟାନ୍ସ କ୍ରିଉ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ଏହି ମିସ୍ ଜାନ୍ମି ଜେନାଙ୍କ ଦ୍ୱାରା ଗୋଟିଏ ଡ୍ୟାନ୍ସ ଏକାଡେମୀ ମଧ୍ୟ ଖୋଲାଯାଇଛି। ଖୁବ୍ କମ୍ ଟଙ୍କାର ମାସିକ ଭତ୍ତାରେ ଏହି ଛୋଟ ଛୋଟ ପିଲାମାନଙ୍କୁ ଏହି ମ୍ୟାଡ଼ାମ୍ ଜଣକ ନାଚ ଶିଖାଉଛନ୍ତି ଏବଂ ଛୋଟ ଛୋଟ ପିଲାମାନେ ଅନ୍ତଃରାଜ୍ୟ ନାଚ ପ୍ରତିଯୋଗିତାରେ ଭାଗ ମଧ୍ୟ ନେଉଛନ୍ତି। ଯାହାଫଳରେ ଗଞ୍ଜାମ ବ୍ରହ୍ମପୁରଠାରେ ଷ୍ଟାର ଲାଇଟ୍ ଡାନ୍ସ ଷ୍ଟୁଡ଼ିଓ ପକ୍ଷରୁ ଯେଉଁ ମହା ଅନ୍ତରାଜ୍ୟ ଡ୍ୟାନ୍ସ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା, ସେଇଠି ରାଜ୍ୟରୁ ପାଖାପାଖି ସମସ୍ତ ଜିଲ୍ଲାରୁ ପ୍ରତିଯୋଗିତାମାନେ ଭାଗ ନେଇଥିଲେ। କିନ୍ତୁ ସମସ୍ତଙ୍କୁ ପଛରେ ପକାଇ ଏହି ଏଜେ ଡାନ୍ସ ଷ୍ଟୁଡ଼ିଓର 7 ଜଣ ଛାତ୍ରଛାତ୍ରୀ ମଧ୍ୟରୁ 4 ଜଣ ପ୍ରଥମ ସ୍ଥାନ, 2 ଜଣ ଦ୍ୱିତୀୟ ସ୍ଥାନ ଓ ଜଣେ ତୃତୀୟ ସ୍ଥାନ ହାସଲ କରିବାରେ ସଫଳ ହୋଇପାରିଛନ୍ତି। ଏହା ନିଶ୍ଚିତ ଭାବରେ ଜିଲ୍ଲା ପାଇଁ ଏବଂ ଏଜେ ଡାନ୍ସ କ୍ରୁର ଏକାଡେମୀ ପାଇଁ ଗୋଟିଏ ଗୌରବର ବିଷୟ ଅଟେ। ପଙ୍କରୁ ପଦ୍ମ ଫୁଟିଲା ଭଳି ସାରା ରାଜ୍ୟରେ ଗଜପତି ଜିଲ୍ଲାର ଟେକ ରଖିବା ସହିତ ଅନେକ ପ୍ରଶଂସା ମଧ୍ୟ ସାଇଣ୍ଟି ପାରିଛନ୍ତି ଏହି କୁନି କୁନି ପିଲାମାନେ। ତା ସହିତ ଗଜପତି ପାରଳାଖେମୁଣ୍ଡିରେ ଖୋଲା ଯାଇଥିବା ଏହି ଏଜେ ଡାନ୍ସ କ୍ରୁ ମଧ୍ୟ କୁନି କୁନି ପ୍ରତିଯୋଗିତାମାନଙ୍କୁ ଯେଉଁଭଳି ଭାବେ ନାଚ ଶିଖାଉଛି ଏବଂ ପିଲାମାନେ ଯେମିତି ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହେଉଛନ୍ତି, ନିଜ ଜିଲ୍ଲାର ଏବଂ ଏହି ଏଜେ ଡାନ୍ସ କ୍ରୁର ନାଁ ମଧ୍ୟ ରଖୁଛନ୍ତି। ଯାହାଫଳରେ ଗଜପତି ଜିଲ୍ଲାର ଏହି ଏଜେ ଡାନ୍ସ କ୍ରୁ ଏବେ ସବୁଆଡ଼େ ଯେମିତି ପରିଚିତ ଭାବେ ସୃଷ୍ଟି ହୋଇଛି।
ନମସ୍ତେ, ମୋ ନାଁ ହେଉଛି ସମୀକ୍ଷା ନାୟକ। ମୁଁ ଫିଫ୍ଥ କ୍ଲାସ୍ରେ ପଢ଼ୁଛି। ମୋ ସ୍କୁଲର ନାଁ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ମୁଁ ବ୍ରହ୍ମପୁର ଯାଇଥିଲି, ହୁନର କିଡ୍ସ ସିଜନ୍ 3ରେ ପାର୍ଟିସିପେଟ୍ କରିଥିଲି। ମୁଁ ସେଥିରେ ପୁରସ୍କୃତ ହୋଇଛି। ମୋତେ ବେଶୀ ଖୁସି ଅନୁଭବ ହେଉଛି। ମୁଁ ଏଜେ ଡ୍ୟାନ୍ସ କ୍ରୁରେ ଡ୍ୟାନ୍ସ ଶିଖୁଛି। ମୋ ଗୁରୁଙ୍କ ନାମ ହେଉଛି ଆକାଶ ସାର୍ ଆଣ୍ଡ ଜାହ୍ନବୀ ମ୍ୟାଡ଼ାମ୍।
ହେଉଛି ସାଇ କିରଣ ପାଣିଗ୍ରାହୀ। ମୁଁ ଥାର୍ଡ଼ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି। ଆମ ସ୍କୁଲ ନାଁ ହେଉଛି ଶ୍ରୀ ସତ୍ୟସାଇ ବିଦ୍ୟାବିହାର। ମୁଁ ବ୍ରହ୍ମପୁର ଯାଇଥିଲି ପାର୍ଟିସିପେଟ୍ କରିବାକୁ। ଷ୍ଟାର ଲାଇଟ୍ ହୁନର କିଡ୍ସ ସିଜନ୍ 3ରେ ମୁଁ ପାର୍ଟିସିପେଟ୍ କରିଥିଲି। ଫାଷ୍ଟ ପ୍ରାଇଜ୍ ପାଇଛି ଏବଂ ମୁଁ ବହୁତ ଖୁସି ଅନୁଭବ ଲାଗୁଛି। ଆମ ଡ୍ୟାନ୍ସ କ୍ଲାସ୍ର ନାଁ ହେଉଛି AJ dance crew studio, AJ dance crew Paralakhemundi. ଆଉ ଆମର ଗୁରୁ ନାଁ ହେଉଛି ଆକାଶ ସାର୍ ଆଣ୍ଡ ଜାହ୍ନବୀ ମ୍ୟାମ୍। ଆମ ପ୍ୟାରେଣ୍ଟସକୁ ବି ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ତାଙ୍କ ଇଚ୍ଛା ଆଜି ମୋତେ ଆଗକୁ ନେଇଛି। ଧନ୍ୟବାଦ।
ନମସ୍କାର ମୋର ସବୁ ଓଡ଼ିଶାବାସୀଙ୍କୁ। ମୁଁ ହଉଛି ଆପଣମାନଙ୍କ ପ୍ରିୟ ଜାହ୍ନବୀ ଜେନା, the founder of AJ Dance Art and Fashion Academy, Paralakhemundi, Gajapati. ଆମ ପିଲାମାନେ 7 ଜଣ ଯାଇଥିଲେ ବ୍ରହ୍ମପୁରକୁ ଭଞ୍ଜକଳା ପରିଷଦକୁ। ସେଥିରେ ଫର୍ଷ୍ଟ ପ୍ରାଇଜ ଆଣିଛନ୍ତି। ମତେ ବହୁତ ଖୁସି ଅନୁଭବ ହଉଛି। ଆମ ଗଜପତିର ନାଁ ରଖୁଛନ୍ତି। ତ ଆଶା କରୁଛି ପିଲାମାନେ ଏମିତି ଆଗକୁ ବଢି ଯାଆନ୍ତୁ ଆଉ ଆମ ଗଜପତିର ନାଁ ରଖନ୍ତୁ। 7 ଜଣ ଯାଇଥିଲେ, 7 ଜଣ ପୁରସ୍କୃତ ହେଇଛନ୍ତି। ସେଇଟା ହିଁ ମୋ ପାଇଁ ବହୁତ ଗର୍ବ ଆଣ୍ଡ ଗୌରବ। ସେମାନେ sub junior and wonder kids and tiny ଟୟରେ ଯାଇଥିଲେ। ସେମାନେ ଜୁନିୟରରେ ବି ଯାଇଥିଲେ। ସମସ୍ତେ ଫର୍ଷ୍ଟ ହେଇଛନ୍ତି ଆଉ କେତେ ଜଣ ସେକେଣ୍ଡ ବି ହୋଇଛନ୍ତି। ବହୁତ ଜିଲ୍ଲାରୁ ଲୋକ ଆସିଥିଲେ। ଆମ ଗଜପତିରୁ ଯାଇଥିଲେ, ଭୁବନେଶ୍ୱରରୁ, କଟକରୁ, କଳାହାଣ୍ଡିରୁ ବି ଆସିଥିଲେ। ସବୁ ପିଲାଙ୍କୁ ଟକ୍କର ଦେଇକି ମୋ ପିଲାମାନେ ପ୍ରଥମ ହେଇଛନ୍ତି ଏବଂ ସେକେଣ୍ଡ ବି ହେଇଛନ୍ତି। ସେଇଟା ହିଁ ମୋ ପାଇଁ ବହୁତ ଖୁସିର କଥା ଏବଂ ମୁଁ ମୋ ପ୍ୟାରେଣ୍ଟସ ମାନଙ୍କୁ ଧନ୍ୟବାଦ କହିବାକୁ ଚାହିଁବି। ସେମାନଙ୍କ ସପୋର୍ଟ ଆଣ୍ଡ ଗାଇଡେନ୍ସ ବିନା ମୋ ଷ୍ଟୁଡିଓ ଆଗକୁ ବଢି ପାରିବନି କି ମୋ ପିଲାମାନେ ଆଗକୁ ଯାଇକି ଜିତି ପାରିବେନି।
ନମସ୍କାର, ମୋ ନାଁ ହେଉଛି ବ୍ଲେସି କରାଡ଼। ମୁଁ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି। ମୋ ସ୍କୁଲ ନାମ ହେଉଛି ଗୀତାଞ୍ଜଳି ପବ୍ଲିକ ସ୍କୁଲ। ମୁଁ ବ୍ରହ୍ମପୁର ଯାଇଥିଲି ପାର୍ଟିସିପେଟ୍ କରିବା ପାଇଁ।
ସେଥିରେ ମୁଁ ଷ୍ଟାର ଲାଇଟ୍ ହୁନର କିଡ୍ ସିଜନ୍ 3, ସେଥିରେ ମୁଁ ଫାର୍ଷ୍ଟ ପ୍ରାଇଜ୍ ଆଣିଛି। ବହୁତ ଖୁସି ଅନୁଭବ ଲାଗୁଛି। ଆମ ଗୁରୁଙ୍କର ନାମ ହେଉଛି ଆକାଶ ଆଣ୍ଡ ଜାହ୍ନବୀ ମ୍ୟାଡ଼ାମ। ମୁଁ ଏଜେ ଡ୍ୟାନ୍ସ କ୍ରିଉର ପାରଳାଖେମୁଣ୍ଡିରେ ଡ୍ୟାନ୍ସ ଶିଖୁଛି। ବାବାକୁ ମୁଁ thank you ଜଣାଇବାକୁ ଚାହୁଁଛି। ତାଙ୍କ ସପୋର୍ଟ ଆଜି ମୋତେ ଆଗକୁ ବଢ଼େଇଛି। Thank you.
ଗଜପତି ଜିଲ୍ଲାରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odia.